ବହୁ ଘାତ ପ୍ରତିଘାତ ପରେ ବି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମାଜ ସେବା କାର୍ଯ୍ୟ ଜାରି ରଖିଥିବା ବିଶିଷ୍ଟ ସମାଜସେବୀ ଶଶୀ କୁମାର ସାହୁ ସାରା ରାଜ୍ୟର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ସମାଜର ଦୁଃଖୀ, ଦରିଦ୍ର, ଅସହାୟମାନଙ୍କ ପାଇଁ ସଦା ସର୍ବଦା ସାହାରା ପାଲଟିଛନ୍ତି ସେ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ମହାମାରୀ କରୋନା ସମୟରେ ଅସହାୟ ପ୍ରବାସୀ ଓଡ଼ିଆମାନଙ୍କୁ ଆବଶ୍ୟକତା ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେଇ ସାଧାରଣ ଜନତାଙ୍କ ନିକଟତର ହେବାରେ ସଫଳ ହୋଇଥିଲେ ଶ୍ରୀଯୁକ୍ତ ସାହୁ। ଦିଲ୍ଲୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ଆନୁକୂଲ୍ୟରେ ବିଶିଷ୍ଟ ସମାଜସେବୀ ଶ୍ରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ପଞ୍ଚମ ପର୍ଯ୍ୟାୟରେ ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତର କୋଚିକୋଇଲି କଲ୍ୟାଣ ମଣ୍ଡପଠାରେ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ପରୀକ୍ଷା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ଯେଉଁ ଲୋକମାନେ, ଯେଉଁ ଯୁବବନ୍ଧୁମାନେ ମୋ ସହିତ ଅଛନ୍ତି, ସବୁ ସମୟରେ ମୋ ସହିତ ସେ ଦୁଃଖ ସୁଖ ରୁହନ୍ତି। ତେଣୁ ମୁଁ ଏ ସମାଜସେବା ମାଧ୍ୟମରେ ହେଲ୍ଥ କ୍ୟାମ୍ପ ହେଉ, ଆଇଜ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ହେଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଏଇଟାକୁ ଅବ୍ୟାହତ ରଖିଛି। ଆଜି ଆମର ପଞ୍ଚମ ଥର ହେଲା। ପ୍ରଥମ ଥର ଆମେ ଅଡ଼ାରେ କରିଥିଲୁ, ସେକେଣ୍ଡ ଆମେ ବାଲିଖଣ୍ଡରେ କରିଥିଲୁ, ଥାର୍ଡ଼ରେ ଆମେ ସିମୁଳିଆ ବ୍ଲକରେ କରିଥିଲୁ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଚତୁର୍ଥ କିଛି ଦୁର୍ବୃତ୍ତ ଆସିଥିଲେ, ଯେଉଁମାନେ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ହେଲ୍ଥ କ୍ୟାମ୍ପ କରେଇଦେଲେ ନାହିଁ। ତେଣୁ ଆମେ ହେଉଛୁ ସିମ୍ପଲ, ସିନଲେସ୍, ଆମେ କାହା ସହିତ ଝଗଡ଼ା କରିବାର ନାହିଁ। ଆମ ସମାଜ ସେବା ହେଉଛି ମୋର ମୂଳ ଧର୍ମ। ଆପଣ ଜାଣିଛନ୍ତି, ବହୁତ ଲୋକଙ୍କ ପାଖରେ ବହୁତ କିଛି ପଇସା ଥାଏ, କିନ୍ତୁ କାମ କରିବା ପାଇଁ ମନ ହେବା ଦରକାର। ଆଉ ଆପଣମାନେ ଜାଣିଛନ୍ତି, ମୁଁ ରାଷ୍ଟ୍ରୀୟ ଏକତା ସମ୍ମାନ ମଧ୍ୟ ପାଇଛି। ବିଭିନ୍ନ ଜାଗାରେ ମୁଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛି। ତେଣୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ଯେଉଁ ଚାରିଟି ପଞ୍ଚାୟତକୁ ନେଇକି ହେଇଛି, ନହଙ୍ଗ ହଉ, ପଳସା, ନୂଆଖଣ୍ଡି, ସାରକୋଣା, ଆହୁରି ଖଇରା ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଯୁବବନ୍ଧୁମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ଆସିଛନ୍ତି, ଶତାଧିକ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇଭଳି ମୋର ସବୁବେଳେ ଅବ୍ୟାହତ ରହିବ। ବଞ୍ଚିଥିବା ପର୍ଯ୍ୟନ୍ତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଏଇଭଳି ଜନସାଧାରଣଙ୍କର ସେବା କରିବେ। କୌଣସି ଦୁର୍ବୃତ୍ତ ଆସନ୍ତୁ, କୌଣସି ଶକ୍ତି ଆସନ୍ତୁ, ମୋତେ ଅଟକି ପାରିବେ ନାହିଁ।
କୁଚକ୍ରୀ ଗୋଷ୍ଠୀ ଯେଉଁ କଥା କହିଲେ, କୁଚକ୍ରୀ ଗୋଷ୍ଠୀ କାହିଁକି ଭଣ୍ଡୁର କରୁଛନ୍ତି? ଆପଣ ପ୍ରୋଗ୍ରାମ ଭଣ୍ଡୁର କରିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି?
ଆପଣ ଜାଣିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ମୋର କେବେ ପ୍ରଣୋଦିତ ନୁହଁ। ମୁଁ ସବୁବେଳେ ସ୍ପଷ୍ଟବାଦୀ। ଆଉ ଗୋଟେ ନିର୍ଦ୍ଦିଷ୍ଟ ଦଳରେ 5 ବର୍ଷ ମୁଁ ଏଠି ନିର୍ବାଚନ ଲଢ଼ିଲା ପରେ ନେତୃତ୍ୱ ନେଇଥିଲି। କେହି କହିପାରିବେ ନାହିଁ ସିମୁଳିଆ ଖଇରାରେ ଗୋଟେ ଟଙ୍କା କାହା ପାଖରୁ ନେଇଛି। ଯେତକ ମୋର ସକ୍ଷମ ଅଛି, ଯେଉଁ ସ୍ୱଳ୍ପ ସମ୍ବଳ ଅଛି, ତା ଭିତରୁ ଯାହା ବି ମୁଁ ଖର୍ଚ୍ଚ କରିଛି, ମୋ ପକେଟରୁ ଖର୍ଚ୍ଚ କରିଛି। ମୁଁ କାହା ପାଖରୁ କେବେ ଚାନ୍ଦା ନେଇନାହିଁ। କି ଆଗାମୀ ଦିନରେ ଯଦି କୌଣସି କିଛି ନେତୃତ୍ୱ ମୋତେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ଦେବେ, ମୁଁ ସବୁବେଳେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କୌଣସି ଦଳ, କୌଣସି ଧର୍ମ, କୌଣସି ଜାତି ବିଚାର ନକରି ମୁଁ ସମସ୍ତଙ୍କର ସେବା ମଧ୍ୟ କରିବି। ରହିବ, ପୁଣି ଆପଣମାନଙ୍କୁ ଖବର ଦେବୁ। ନେକ୍ସଟ ଟାଇମ୍ ଆହୁରି 18-20ଟା ପ୍ରୋଗ୍ରାମ ହେବ। ପ୍ରତ୍ୟେକ 15 ଦିନ 20 ଦିନର ଏଇଭଳିଆ blood donation camp, plantation, health camp ଚାଲୁ ରହିବ ଏବଂ କ୍ଲୋଥ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ମେଡ଼ିକାଲର ଆହୁରି ମଧ୍ୟ ବହୁତ ଲୋକ ମେଡ଼ିକାଲକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଟେ ସ୍ୱଳ୍ପ ସମ୍ବଳ କ'ଣ କରିବି, ବହୁତ କିଛି ଖର୍ଚ୍ଚ ହେଉଛି। ଆଜି ଏଇଠି ମଧ୍ୟ ଆସିଛନ୍ତି, କାହାର ପାରାଲିସିସ୍ ହେଇଛି, କାହାର କ୍ୟାନ୍ସର ହେଇଛି, କାହାର କିଡ଼ନୀ ଫେଲ୍ ହେଉଛି। ତ ତଥାପି ସୁଦ୍ଧା ଯାହା ମୋର ସ୍ୱଳ୍ପ ସମ୍ବଳ ମୁଁ ଲୋକମାନଙ୍କ ପାଖରେ କରିବି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ସବୁ ଯୁବବନ୍ଧୁ, ଆବାଳ ବୃଦ୍ଧ ବନିତା ସିମୁଳିଆ ଖଇରାର ନିର୍ବାଚନ ମଣ୍ଡଳର ସମସ୍ତେ ଖୁସିରେ ରୁହନ୍ତୁ।
ଏହି ରକ୍ତଦାନ ଶିବିରରେ ମୋଟ 114 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଶତାଧିକ ସଂଖ୍ୟାର ଗରିବ ଅସହାୟ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା ଓ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୁଷ୍ମାନ ଫାଉଣ୍ଡେସନର ସମ୍ପାଦକ ଶ୍ରୀମନ୍ତ କୁମାର ବିଶ୍ୱାଳ ପରିଚାଳନା କରିଥିବା ବେଳେ ଖଇରା ଓ ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଶ୍ରୀଯୁକ୍ତ ସାହୁ ଏହି କାର୍ଯ୍ୟକ୍ରମରେ ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେଇ ଧନ୍ୟବାଦ ଜଣାଇବା ସହିତ ଶିବିର ଆୟୋଜନରେ ସହଯୋଗ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କର ସ୍ଥାନୀୟ ଅଞ୍ଚଳରେ ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।